କୂଳ ଖାଉଛି ମହାନଦୀ। କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ ପିଁପୁର ନିକଟରେ ମହାନଦୀ ପ୍ରାୟ 200 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିବା ଜଣାପଡ଼ିଛି। କୂଳ ଖାଇବା ଫଳରେ ନଦୀ ନିକଟସ୍ଥ 5ଟିରୁ ଅଧିକ ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତି ଅଧିକ ଜଟିଳ ହେବାରୁ ପ୍ରଶାସନ ପକ୍ଷରୁ ଅତଡ଼ା ଖାଉଥିବା ସ୍ଥାନରେ ବାଲିବସ୍ତା ପକାଯାଇ ନଦୀ ବନ୍ଧ ରକ୍ଷା ପାଇଁ ଉଦ୍ୟମ କରାଯାଉଛି। ନଦୀ କୂଳ ଲଙ୍ଘିବା ଫଳରେ ଏହି ଗାଁ ନିକଟରେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ନଦୀ ବନ୍ଧରୁ ଅତଡ଼ା ଖସିବା ଆରମ୍ଭ ହୋଇଛି। ବନ୍ଧ କଡ଼ରେ ଆସି ପାଣି ଲାଗିଥିବା ସହିତ ପାଣିର ସ୍ରୋତରେ ବଡ଼ ବଡ଼ ଅତଡ଼ା ଖସୁଥିବାରୁ ନଦୀ ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ଫଳରେ ନଦୀ ନିକଟବର୍ତ୍ତୀ ଉତ୍ତରକୂଳ, ବାବୁଜଙ୍ଗ, ମଣିଜଙ୍ଗା, ମହମ୍ମଦପୁର ଓ ତେଣ୍ଡାକୋଡ଼ା ଆଦି ପଞ୍ଚାୟତର 50ରୁ ଅଧିକ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କ'ଣ ବର୍ତ୍ତମାନର ସ୍ଥିତି, ଟିକେ ସୁଧାର ଆସିଛି ନା ସେଇଭଳି ଅବସ୍ଥା ରହିଛି?
ଦେଖନ୍ତୁ ମନୋଜ, ଯେ କି ଚଳିତ ବନ୍ୟାରେ ଏହି ପରିସ୍ଥିତି ସୃଷ୍ଟି ହେଇଛି। କଟକ ଜିଲ୍ଲାର ଉତ୍ତରକୂଳ ପଞ୍ଚାୟତ ପିଁପୁର ନିକଟରେ, ପିଁପୁର ଗାଁ ନିକଟରେ ନଦୀବନ୍ଧ ପାଖାପାଖି ମହାନଦୀ 200 ମିଟର ଦୂରରେ ଥିଲା, କିନ୍ତୁ ଚଳିତ ବନ୍ୟାରେ ନଦୀ କୂଳ ଖାଇ ଖାଇ ପାଖାପାଖି ବନ୍ଧ ଦାଢକୁ ଆସି ଲାଗିଛି ଏବଂ ବନ୍ଧରୁ ବଡ ବଡ ଅତଡା ଖସୁଛି। ପାଖାପାଖି 300 ମିଟର ଲମ୍ବର ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ସପ୍ତାହ ହେଲା ଧୀରେ ଧୀରେ ନଦୀ ଯେତେବେଳେ କୂଳ ଖାଉଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀମାନେ କେହି ଦୃଷ୍ଟି ଦେଲେନି ବୋଲି ଯାହା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ପରିସ୍ଥିତି ଗତକାଲିଠାରୁ ଅଧିକ ଜଟିଳ ହେବା ପରେ ଏବେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ପ୍ରକାଶ ପାଇଛି। ଯୋଉ ପାଖାପାଖି ଯୋଉ ପଞ୍ଚାୟତ ଗୁଡିକ ରହିଛି, ଉତ୍ତରକୂଳ, ବାବୁଜଙ୍ଗ, ମହମ୍ମଦପୁର, ମଣିଜଙ୍ଗ ଆଉ ତେଣ୍ଡାକୋଡା, ଏଇ ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ଦାବି ପରେ ଯେତେବେଳେ ପରିସ୍ଥିତି ଅଧିକ ଜଟିଳ ହେବା ପରେ ଗତକାଲି କଟକ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜଳ ସମ୍ପଦ ବିଭାଗର ଅଧିକାରୀ ପହଞ୍ଚି ବାଲି ବସ୍ତା ପକେଇବା ଆରମ୍ଭ କରିଛନ୍ତି ଏବଂ ବହ୍ଲା ମଧ୍ୟ ପୋତିବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଇଛି ଘଟଣାସ୍ଥଳରୁ କି ଯୋଉ ବାଲି ବସ୍ତା ଗୁଡିକ ପଡୁଛି, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ସେ ବାଲି ବସ୍ତା ଗୁଡିକ ଅନେକ ମଧ୍ୟ ବୋହି ଯାଉଛି। ତେଣୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଅନେକ ଲୋକ ଯୋଉମାନେ ପାଖାପାଖି ଗାଁର ଲୋକମାନେ, ସେମାନେ ଗତକାଲିଠାରୁ ନଦୀ ବନ୍ଧ ଉଚ୍ଚ ସ୍ଥାନରେ ଆସିକି ବିଭିନ୍ନ ପଲିଥିନ ଟାଣି ଗୋରୁ ଗାଈ ରଖିଛନ୍ତି ଏବଂ ଧନ ଜୀବନ ରକ୍ଷା ପାଇଁକି ସେମାନେ ଆଗରୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଆମେ ମଧ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ କହିବା କଥା ଯେ ପଥର ମଧ୍ୟ ଆସିବା ପଡିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ଯୋଉ ସ୍ଥାନରେ ଏବେ ବନ୍ଧ ଖାଉଛି, କୂଳ ଲଙ୍ଘୁଛି ମହାନଦୀ, ସେଇ ସ୍ଥାନରୁ ଦୀର୍ଘ ଦିନ ହେଲାଣି ବେଆଇନ ଭାବରେ ବାଲି ଉଠାଣ ହେଉଥିଲା। ତେଣୁ ବାଲି ଉଠିବା ଫଳରେ ଅଧିକ ପରିମାଣର ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ପୂର୍ବରୁ ସେମାନେ ତହସିଲଦାର, ସ୍ଥାନୀୟ ପ୍ରଶାସନକୁ ଜଣେଇଥିଲେ ମଧ୍ୟ କେହି ଦୃଷ୍ଟି ଦେଇନଥିଲେ। ତେବେ ଏବେ ପଥର ପକେଇବା, ବାଲି ବସ୍ତା ପକେଇବା କେବଳ ପାକୁ ବତା ସଦୃଶ। କାରଣ ପୂର୍ବରୁ ଯଦି ଏଭଳି ବ୍ୟବସ୍ଥା କରାଯାଇଥାନ୍ତା, ପଥର ପ୍ୟାକିଂ କରାଯାଇଥାନ୍ତା, ତାହେଲେ ନଦୀବନ୍ଧର ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି କୂଳ ଲଙ୍ଘୁଛି ମହାନଦୀ, ତାର ଅପର ପାର୍ଶ୍ୱ ଯୋଉ ଉତ୍ତର ପଟ ମହାନଦୀ ବନ୍ଧ କୂଳ ଲଙ୍ଘୁଛି, ତାର ଆର ପଟକୁ, ବନ୍ଧର ଆର ପଟକୁ ଗୋଟେ କେନାଲ ଯାଇଛି। ତେଣୁ ବନ୍ଧର ଅବସ୍ଥା ଯଦି ଅଧିକ ଗମ୍ଭୀର ହୁଏ ତାହେଲେ ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସ୍ଥାନୀୟ ସବ୍ କଲେକ୍ଟର, ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ, ଏସଡିଓ ଘଟଣାସ୍ଥଳରେ କାଲି ପରିଦର୍ଶନ କରିଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଗତକାଲିଠାରୁ ବାଲିବସ୍ତା ପକାଇବା ଆରମ୍ଭ କରିଛନ୍ତି ଏବଂ ପଥର ମଧ୍ୟ ଆସିବ ବୋଲି ଯାହା ଜଣାଯାଇଛି ଏବଂ କିଛି ପଥର ମଧ୍ୟ ଆସିଛି ପକାଇବା ପାଇଁ। ତେବେ ଯାହା ଲୋକମାନେ, ଯୋଉ ପୁରୁଖା ଲୋକମାନେ, ଯୋଉ ଅନ୍ୟ ସ୍ଥାନୀୟ ଲୋକମାନେ, ଯୋଉମାନଙ୍କ ଠାରୁ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ କି ସେ ବାଲି ବସ୍ତା ପଡିଲେ ମଧ୍ୟ ସେ କିଛି ସମ୍ଭାଳୁ ନାହିଁ ଏବଂ ଅଧିକ ଜଳସ୍ତର ଯଦି ବୃଦ୍ଧି ପାଇବ ତାହେଲେ ପରିସ୍ଥିତି ଜଟିଳ ହେବ। ତାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି ମନୋଜ।
ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।
ଲାଗୁଚିନି ହେଲେ କେହି ବୁଝିଲେ ନାହିଁ। ସମସ୍ତେ ଆସୁଛନ୍ତି, ଆମେ ବି ଏଇଠି ଦେଖୁଛୁ, ଛେଳି ଗୋରୁ ନେଇକିରି ଆଉଛୁ, ଦେଖୁଛୁ ଗଛ ପଡ଼ୁଛି ଭୁସ୍ ବାସ୍, ହେଲେ ସମସ୍ତେ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କେହି ନେଉନାହାନ୍ତି। ଏଇ 2 ଦିନ ଭିତରେ, 2 ଦିନ କ'ଣ ଟାଇମ୍ ଅଛି କରିବା ପାଇଁକା? ସେ ଜାଗାଟା ହେଇପାରିବନି। ଯେଉଁ ବହ୍ଲାଟା ପୋତା ହେଉଛି ସିଏ ପଳେଇ ଯାଉଛି। ଇଏ ଲୋକ ଦେଖାଣିଆ ବହ୍ଲା ପୋତା ହେଉଛି, ନହେଲେ ଆଉ କିଛି ନାହିଁ।
ଏ ପରିସ୍ଥିତି ଖରାପ ଅଛି, ଆଉ ପରିସ୍ଥିତି ବହୁତ ଖରାପ ଅଛି। ଗାଈ ଭାଙ୍ଗିଲେ ବହୁତ ଇଏ ହେବ, ଲୋକ ବହୁତ ହଇରାଣ ହେବେ। ଦି ଜରି ମାଡ଼ି ହେଲେଣି,